ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ସୂଚନା ଅଧିକାର ଅଭିଯାନ ତରଫରୁ ବ୍ଲକ ସମ୍ମୁଖରେ ଧାରଣା। ସାରା ବିଶ୍ୱ ଆଜି କରୋନା ଭୂତାଣୁରେ କବଳିତ। ଏହି ମହାମାରୀ ସମୟରେ କେନ୍ଦ୍ର ସରକାର ଲକଡାଉନ ଜାରି ରଖିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ ହୋଇଯାଇଛି। ଗରିବ ରାସନ କାର୍ଡ଼ଧାରୀ ପରିବାର ଲୋକଙ୍କ ପେଟକୁ ମୁଠାଏ ଦାନା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଘୋଷଣା କରିଥିଲେ। ଏହି ଯୋଜନାରେ ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଣ୍ଡ ପିଛା ମାସକୁ 5 କିଲୋଗ୍ରାମ ଚାଉଳ ଓ 1 କିଲୋ ଡାଲି 3 ମାସ ଯୋଗାଣରେ ନିର୍ଦ୍ଦେଶ ରଖିଥିଲେ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ମହାମାରୀ ଜନିତ ଜରୁରୀକାଳୀନ ସମୟରେ ହିତାଧିକାରୀମାନଙ୍କୁ କେବଳ ଚାଉଳ ଯୋଗାଇ ଦେଇଛନ୍ତି। ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିବା ସ୍ଥଳେ ଅନ୍ୟ କେତେକ ସ୍ଥାନରେ ପୂରା ମାତ୍ରାରେ ବଣ୍ଟନ ହୋଇପାରିନି। ରାଜ୍ୟ ସରକାରଙ୍କ ଡାଲି ଯୋଗାଣରେ ଅବହେଳାକୁ ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ ତରଫରୁ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନରେ ମହାକାଳପଡ଼ା ବ୍ଲକ ପରିସରରେ ଗଣଧାରଣାରେ ବସିଥିଲେ। ଏନେଇ ବିଡିଓ ଓ ଅପରାହ୍ନରେ ଗଣଧାରଣାକାରୀମାନଙ୍କୁ 5 ଦିନ ମଧ୍ୟରେ ବୁଝାସୁଝା କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।